ଢୁକିଗଲା ତ, ମୁଁ ତ ଗାଡ଼ି ଛାଡ଼ିକି।
42 ଆରେ।
ଆଜ୍ଞା, ଆଜି ଯେନ୍ ଆପଣଙ୍କର ଗୋକୁଳାଷ୍ଟମୀ ହଉଛି, ଏଟା କେତେ ବର୍ଷ ପୁରୁଣା? ଏଟାର ଏଇ ଯେନ୍ ହଉଛି କାର୍ଯ୍ୟକ୍ରମଟା, ଏଟାର ମହତ୍ଵ କାଣା?
ତାର ମହତ୍ଵ ହେଉଛି ଯେ ଗୋ ସମ୍ପଦର ରକ୍ଷା କରିବା ପାଇଁ। ଆଉ ଏଇଟା ଶରଦ ଋତୁ ପରେ ପରେ ଧାନ ଅମଳ ହେଇଥାଏ। ସମସ୍ତଙ୍କର ଧାନ ଅମଳ ହେଇକି ଗୋ ସମ୍ପଦର ରକ୍ଷା ଏବଂ ଗାଁରେ ମାନେ ଭାଇ ଭାଇଚାରାର ସମନ୍ୱୟ ରକ୍ଷା କରିବା ପାଇଁ ଏସବୁ କରାଯାଏ।
ଆଜ୍ଞା, ଏଇ କାର୍ଯ୍ୟକ୍ରମ, ଏଇ ଯୋଉ ପୂଜାରେ କୋଉ କୋଉ ଜାଗାରୁ ଲୋକ ଆସନ୍ତି?
ଏ ପୂଜା ବହୁତ ଜାଗାରୁ ଲୋକ ଆସନ୍ତି। ଇଭିନ୍ ଆମର ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି।
ଆଜ୍ଞା, ଏ ପୂଜା କେତେ ବର୍ଷ ହେଇଗଲାଣି?
ଏ ମିନିମମ୍ 4 ବର୍ଷ, 400 ବର୍ଷ ଖଣ୍ଡେ, 400 ବର୍ଷ ଉପରେ ହେବ।
ଆଜ୍ଞା, ଏଇ ଯେନ୍ ରାଜପୁର ଗୋକୁଳାଷ୍ଟମୀ ଯାତ୍ରା ହଉଛି, କେତେ ବର୍ଷ ପୁରୁଣା ଆଜ୍ଞା? କେତେ କେତେ?
ଇଟା ଆଜ୍ଞା ତାର ତ କୌଣସି ସୀମା ନିନ, ବହୁତ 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 ପୁରୁଣା ଜମିଦାରୀ ଜାଗା ଏ। ତାର ଅଣ୍ଡରରେ ଏଖାନ ଯେନ୍ ଆମର ପାଞ୍ଚଟା ପଞ୍ଚାୟତ, ଚାରିଟା ପଞ୍ଚାୟତ ଯେନ୍ ହେଇଛେ, ସେ ଆମର ରାଜପୁର ଜମିଦାରର ଅଣ୍ଡରରେ ଏସବୁ ହେଇକରି ଥିଲା। ଆଗ ସବୁ ଅଞ୍ଚଳରୁ ଚାନ୍ଦା ଦଉଥିଲେ ଆମର ପୂର୍ବପୁରୁଷମାନେ କହେସନ୍। ଆଉ ସବୁ ଅଞ୍ଚଳକେ ନେଇକରି ଯାତ୍ରା, ପ୍ରସିଦ୍ଧ ଯାତ୍ରା, ବହୁତ ପୁରାତନ ଯାତ୍ରା।
ହାରାହାରି କେତେ ବର୍ଷ ହେଇଥିବ?
ହାରାହାରି ଶହ ଶହ ବର୍ଷ ହେଇଥିବା ନ।
ଏଇଟାର ମହତ୍ଵ କେତେ ଆଜ୍ଞା? ମାନେ କାଣା କାଣା ହେସି?
ଇତାର ମହତ୍ଵ ଓଲ୍ଡ ଇଣ୍ଡିଆନ୍ କଲଚର, ଯେନ୍ ପୁରାତନ ସଭ୍ୟତା ଆମର, ଯେନ୍ତାକି ଗାଈ ବଳଦ ଏମାନଙ୍କୁ ଗୌ ବିଷ୍ଣୁ ହିସାବେ ମନାଯାଉଛେ, ତାଙ୍କର ଭୋଗ ଲଗାଯାଏସି ଏବଂ ତାହାକୁ ଭୋଗ ଦିଆଯାଏସି। ସେ ଭୋଗକେ ପ୍ରସାଦ ସ୍ୱରୂପ ଲୋକଙ୍କର ଝଗଡ଼ା ହେଇଯାଏସି ବିଲକୁଲ ତାକେ ଖାଇବାର୍ ଲାଗି। ତ ଏଇଟା ହଉଛେ ତାର କଲଚରଟା। ଗୋକୁଳାଷ୍ଟମୀ ଯାତ୍ରା, ପ୍ରସିଦ୍ଧ ଗୋକୁଳାଷ୍ଟମୀ ଯାତ୍ରା ବୋଲି କୁହାଯାଉଛେ। ଗୋକୁଲର ଅଷ୍ଟମୀ, ଗାଈ ବଳଦଙ୍କର କୁଲର ଅଷ୍ଟମୀ ଏଇଟା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମହେନ୍ଦ୍ର କୁମାର ପ୍ରଧାନ, ବାଘମୁଣ୍ଡା। ଆମର ସଂଘ ଦୃଷ୍ଟିରୁ ସାମାଜିକ ସମରସତାର ବିଭାଗ ସଂଯୋଜକ ଦାୟିତ୍ୱ ଅଛି।
ଯାତ୍ରା ଆସିଛନ୍, କେନ୍ତା ଏନ୍ଜୟ କରୁଛନ୍, କାଣା କାଣା କରୁଛନ୍ ଆଜ୍ଞା, କାଣା?
ଆଜ୍ଞା, ଏନେ ପ୍ରକୃତରେ ଏଇଟା ତ ବହୁତ ଆଗରୁ ଯେ ମଧୁକର ଜମିଦାର ଥିଲେ ରାଜପୁର, ସେ ଯୁଗରୁ ଗୋ ସମ୍ବର୍ଦ୍ଧନ ବା ଗୋ ସୁରକ୍ଷା ଦୃଷ୍ଟିରୁ ଏଇଟା ଆରମ୍ଭ କରିଥିଲେ ବୋଲିକିରି କହେସନ୍। ଆଉ ଗୋଧନ ବାହୁଡ଼ା, ଗୋବର୍ଦ୍ଧନ ପୂଜା ଏଇସବୁ ଗୁଡ଼ାକ କରିକି ମାନେ ଯାତ୍ରାର ସବୁ ପାଖ ଆଖ ଅଞ୍ଚଳର ସମସ୍ତେ ଜନସାଧାରଣ ଆସିକିରି ତାକୁ ଲୁପ୍ତ ଉଠାସନ୍, ତାଙ୍କର ମଜା ଉଠାଉଛନ୍। ଆଜ୍ଞା।